ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳରେ ଆଜି ଘଟିଯାଇଛି ଅଭାବନୀୟ ଘଟଣା। ବିଦ୍ୟୁତ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଜଣେ ଝାଡ଼ଭୂମି ପଞ୍ଚାୟତ କନ୍ଧ ନୂଆପଲ୍ଲୀ ଗ୍ରାମର ଭଗବାନ ରାଉତ ହୋଇଥିବା ବେଳେ ଅନ୍ୟ ଜଣେ ଛାମୁଣ୍ଡା ପଞ୍ଚାୟତର କୁମୁଣ୍ଡା ଗ୍ରାମର ଟୁକୁ ମାଝୀ। ତେବେ ସୂଚନା ଅନୁସାରେ ଝାଡ଼ଭୂମି ପଞ୍ଚାୟତ ଅନ୍ତର୍ଗତ କନ୍ଧ ନୂଆପଲ୍ଲୀ ଗ୍ରାମର 35 ବର୍ଷର ଭଗବାନ ରାଉତ ଜଣେ କେବୁଲ ଅପରେଟର ଥିଲେ। ତେବେ କୌଣସି ତ୍ରୁଟି ପାଇବା ହେତୁ ସେ ନିଜେ ବିଦ୍ୟୁତ ଖୁଣ୍ଟରେ ଚଢ଼ି କେବୁଲ ସଜାଡ଼ୁଥିବା ବେଳେ ସେହି ସମୟରେ ଅସାବଧାନତା ହେତୁ ବିଦ୍ୟୁତ ଆଘାତର ଶିକାର ହୋଇ ବିଦ୍ୟୁତ ଖୁଣ୍ଟରୁ ତଳେ ପଡ଼ିଯାଇଥିଲେ, ଯାହାଫଳରେ ମୁଣ୍ଡରେ ଶକ୍ତ ଆଘାତ ଲାଗି ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ ଛାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ କୁମୁଣ୍ଡା ଗ୍ରାମର 23 ବର୍ଷର ଟୁକୁ ମାଝୀ ଆଖପାଖ ଅଞ୍ଚଳରେ ବିଦ୍ୟୁତ ସରଞ୍ଜାମ ଓ ବିଦ୍ୟୁତ ଜନିତ ତ୍ରୁଟିକୁ ସଜାଡ଼ିବାରେ ବେଶ୍ ଜଣାଶୁଣା। ସେ ମଧ୍ୟ ଛାମୁଣ୍ଡା ଅଞ୍ଚଳରେ ବିଦ୍ୟୁତ ପର୍ଯ୍ୟବେକ୍ଷକ ପାଣ୍ଡବ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏକ ବିଦ୍ୟୁତ ଖୁଣ୍ଟରେ ଚଢ଼ି ସଜାଡ଼ୁଥିବା ସମୟରେ କୌଣସି ଅସାବଧାନତା ହେତୁ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ଏନେଇ ଉଭୟଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ପରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ସେପଟେ ଟୁକୁ ମାଝୀଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ଲୋକେ ପାଣ୍ଡବ ସ୍ୱାଇଁଙ୍କୁ ଘେରିବା ସହ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଉତ୍ତେଜନା ପ୍ରକାଶ କରିଥିଲେ। ତେବେ ପାଣ୍ଡବ ସ୍ୱାଇଁ ଜଣେ ବିଦ୍ୟୁତ ବିଭାଗୀୟ ସରକାରୀ କର୍ମଚାରୀ ହୋଇ ମଧ୍ୟ କାହିଁକି ଟୁକୁ ମାଝୀଙ୍କୁ ବେଆଇନ ଭାବେ ଡକାଇ କାର୍ଯ୍ୟ କରାଇଥିଲେ, ତାହା ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଏହା ସହିତ ମୃତ ଟୁକୁ ମାଝୀଙ୍କ ସ୍ତ୍ରୀ ବନିତା ମାଝୀ ବିଦ୍ୟୁତ ପର୍ଯ୍ୟବେକ୍ଷକ ପାଣ୍ଡବ ସ୍ୱାଇଁଙ୍କ ବିରୁଦ୍ଧରେ ଜଗନ୍ନାଥ ପ୍ରସାଦ ଥାନାରେ ଏତଲା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମର ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।